नारे तकबीर, नारे रिसालत, नारे रिसालत, मसलके आला हजरत, सरदार हुजूर मुजाहिद मिल्लत, सरदार हुजूर मुजाहिद मिल्लत।
ସଂଖ୍ୟାଲଘୁ ସମ୍ପ୍ରଦାୟର ବିଶେଷ ପର୍ବ ମହରମ୍। ମୁସଲମାନ ସମ୍ପ୍ରଦାୟର ଧର୍ମଗୁରୁଙ୍କ ନାତିକୁ ନିର୍ମମ ଭାବରେ ହତ୍ୟା କରାଯାଇଥିଲା। ଏ କାର୍ଯ୍ୟକୁ ନାପସନ୍ଦ ସ୍ୱରୂପ ଏହି ମହରମ୍ ପର୍ବ ପାଳନ କରାଯାଏ।
ଆମେ ଗୋଟେ ଶାନ୍ତି ଶୃଙ୍ଖଳା ଭାବେ ଗୋଟେ ଦୁନିଆକୁ ମେସେଜ ଦେବାକୁ ଚାହୁଁଛୁ, ଗୋଟେ ଶାନ୍ତି ଭାବେ କେମିତି ନେଇକି କାଫେଲା। ଏଇଟା ଆମ ଇସଲାମ ଧର୍ମ ଆମକୁ ଶିକ୍ଷିତ ଦେଇଛି।
ଗତକାଲି ଭଦ୍ରକ ଜିଲ୍ଲାର ମୁସଲିମ ଭାଇମାନେ ନିଜ ନିଜର କାଫେଲା ପ୍ରସ୍ତୁତ କରି ସାରା ସହର ପରିକ୍ରମା କରିଥିଲେ। କିମ୍ବଦନ୍ତୀ ଅନୁଯାୟୀ, ଯଦିଓ ଏହା ଏକ ଦୁଃଖର ପର୍ବ ବୋଲି ମାନ୍ୟତା ରହିଛି, ଭାଇଚାରାର ସହର ଭଦ୍ରକରେ ସବୁ ପର୍ବପର୍ବାଣୀ ଭଳି ମହରମରେ ମଧ୍ୟ ହିନ୍ଦୁ ମୁସଲିମ ଭାଇମାନେ ପରସ୍ପର ତାଳ ମିଳାଇ ଖୁସିରେ ଏହି ପର୍ବ ପାଳନ କରୁଥିବାର ଦେଖିବାକୁ ମିଳିଥିଲା। ବିଭିନ୍ନ ପ୍ରକାରର ଆକର୍ଷଣୀୟ ତୋରଣ ସବୁ ଜୁଲୁସ ଆକାରରେ ସହ ପରିକ୍ରମା କରିଥିଲେ। ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା, ଯାହାଫଳରେ ଶାନ୍ତିପୂର୍ଣ୍ଣ ଭାବରେ ଏହି କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହୋଇଥିଲା।
ନିଜ ନିଜ ଭିତରେ ଯଦି ଆମେ ଅଣ୍ଡରଷ୍ଟାଣ୍ଡିଂ ରଖିପାରିବା, ଯେ ଆମେ ଭଲରେ ମିଳିମିଶି ରହିପାରିବା, ଶାନ୍ତି ରହିପାରିବ।
ଭଦ୍ରକରୁ ପ୍ରଭାତ ବିଜୟଙ୍କ ରିପୋର୍ଟ,
RCN Odia.